ଶୁଭି, ଏଠି ସବୁ କାମ ଚାଲିଛି। ହଉ, ଏଠି।
ଆଉ ଅଛି।
ଆସରି।
ଏଇଟା ଗୋଟେ ଆଣିଦେ।
କୋଉଠି ଏଇ ଗାଡ଼ିଟା? ବାଇକଟା? ହଁ, ଗାଡ଼ିଟା କହୁଛି କ'ଣ ସାନଟା ଭିଡ଼ି ଦେଲା ବୋଧେ। ସାନଟା କି? ହଁ, ପଡ଼ି ଯାଇଥାନ୍ତା। ଆରେ ଶୁଭି, ଗାଡ଼ି ପଡ଼ି ଯାଇଥାନ୍ତା। ହଁ, ଅତି ଦୁଷ୍ଟ ଆଉ।
ପଡ଼ି ଯାଇଥିଲା।
ହଁ।
ମୁଁ ବସିଥିଲି।
ହଁ।
ମୋଡ଼ିଲା ବେଳକୁ ପକେଇଦେଲା।
ହଇରେ ଶୁଭି।
ଏଇଠି ଏମିତି ହେଇଗଲା ମାମା, ଏମିତି ହେଇଗଲା।
ସେଇଟା।
ହଁ, ଏଇଠି ଆଉ ଏଇଠି ଏଇଠି ହେଇଗଲା।
ହଁ, ଆଉ ଚାଲୁନ ଗାଧେଇ ଯିବା।
ହଁ।
ସରିଗଲା କି ଲୁଗାଟଣା?
ନା।
ସରିବନି ତୋର।
ମୁଁ ଷ୍ଟାର୍ଟ କରିଥିଲି।
ଆମ ଗାଁ ମନ୍ଦିର।
ଡେଇଁଲା ଡେଇଁଲା ସାଇଲେନ୍ସ ବାଜିଲା।
ସାଇଲେନ୍ସ ଗୁଡାକ ତା ଧୂଆଁ।
ଏଇ ଚାଲ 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 ଯିବା। ଏଇ ବିଟନ, ଚାଲେ।
ରହୁନ, ମୁଁ ବା
ମୁଁ ପୋଖରୀ ପାଣି ଗାଧଉନି।
କଣ ପାଇଁ?
ଏଟା ମାତୁଛି ଗା।
ହୁଁ, ଯିଏ ପୋଖରୀ ପାଣିରେ ନ ଗାଧେଇବ ସେମିତି ହିଁ ହବ।
ନାଇଁ।
ଗାଁ ପିଲା ପୋଖରୀ ପାଣିରେ ଗାଧେଇଲେ କିଛି ହବନି। ଜୀବନ, ପୋଖରୀ ପାଣିରେ ଗାଧେଇଲେ ମଇଳା ହବ? ହଁ, ଯିଏ ଯେତେ ଗାଁରେ ଖେଳିବ ବୁଲିବ, ପୋଖରୀ ପାଣିରେ ଗାଧେଇବ, ସେ ସେତେ ସୁନ୍ଦର ହେଇକି ବାହାରିବ। ସତ କି ମିଛ ଶୁଭି? ଇଆଡ଼ ନେଇ କହ। କ'ଣ କହିଲୁ ଜୀବନ?
ଆଁ?
କ'ଣ କହିଲୁ?
କଣ କହିଲି?
କ'ଣ କହୁଛୁ କହ।
ନା, ସହରଠୁ ପୋଖରୀ ପାଣି ଆଣିକି ଗାଧେଇଲେ ଭଲ।
କାଠୁ?
ସହରରେ।
ସହରରୁ ନା ଟାଉନରୁ?
ଆମ ଘର ପଛପଟେ ଯୋଉ ନାହିଁ କି?
ହୁଁ, ସେଇଠୁ। ହଁ, ଗଲେ ଗାଧେଇ ପଡ଼ିବୁ। ଚାଲ ଚାଲ।
ଆଲୋ ନା, କାମ ତ ନାହିଁ।
ଆଉ?
ଆଉ ଅଛି।
ହଉ ଚାଲ।